ହଜବେଣ୍ଡକୁ ହତ୍ୟା କରିବାକୁ ଚେଷ୍ଟା କରାଯାଉଥିଲା।
ହଜବେଣ୍ଡ, ହଜବେଣ୍ଡ, ଗୋଟେ ମିଛ ସମ୍ପର୍କକୁ ତମେ ବୋହି ଚାଲିଛ। ତମେ ଆଉ ସିଏ ହଜବେଣ୍ଡ ୱାଇଫ୍ ନୁହଁ, ଆଉ ସେ କଥା ଆଗାମୀ ବୁଧବାର ପ୍ରମାଣ ହେଇଯିବ।
କେମିତି?
ଆଗାମୀ ବୁଧବାର ଶୁଭ ସମୟ, ଶୁଭ ଲଗ୍ନ ଅଛି ତମର ଆଉ ସ୍ୱୟଂଭୂର ବାହାଘର ପାଇଁ।
ଆପଣ ଏଇ କ୍ରାଇସିସ୍ ଟାଇମରେ ବାହାଘର କରାଇବା କଥା କହୁଛନ୍ତି?
କେବଳ ଏଇଟା ପ୍ରମାଣ କରିବା ପାଇଁ ଯେ ଯାହା ସବୁ କହିଛ ସବୁଟା ମିଛ। ଆଣ୍ଡ I M sure, ମୁଁ ତମକୁ ଯେତେ ଦୂର ଜାଣିଛି ସେ ଅନୁସାରେ ସିଏ ଯେତେବେଳେ ତମକୁ ସିନ୍ଦୁର ପିନ୍ଧେଇବାକୁ ଯିବ, ଠିକ୍ ସେତେବେଳେ ହିଁ ତମେ ପିଠି ଦେଖେଇ ପଳେଇବ।
ଜାଗୃତି ସାମଲ ପିଠି ଦେଖେଇ ପଳେଇ ଯାଏ ନା।
ସାଙ୍ଗିଆଟା ବୋଧେ ତମେ ଭୁଲି ଯାଇଛ, ଠିକ୍ ନା? ତମେ ଏବେ ଆଉ ସାମଲ ନୁହେଁ, ସେଇଟା ଭୁଲି ଯାଇ ତମେ ସତଟା କହିଦେଇଛ। ତମେ ସାମଲ, ତମେ ଅବିବାହିତା। କଣ କହନ୍ତି ତ ତାକୁ? Sixth sense.
ଶୁଣନ୍ତୁ, ଶୁଣନ୍ତୁ, ବୁଧବାର ଆପଣ ମତେ ବାହାଘର କରାଇବା ଆଗରୁ ଏ କେସ୍ଟାକୁ ମୁଁ ଆପଣଙ୍କୁ ସଲ୍ଭ କରିକି ଦେଖେଇବି। ମୁଁ ଖୋଜି ବାହାର କରିବି ସ୍ୱୟଂଭୂଙ୍କୁ କିଏ ହତ୍ୟା କରିବାକୁ ଚାହୁଁଥିଲା। ଆଉ ଖୋଜି ବାହାର କଲା ପରେ ସର୍ବପ୍ରଥମେ ମୁଁ ଆପଣଙ୍କୁ ଜଣେଇବି ଯେ ସ୍ୱୟଂଭୂଙ୍କୁ କିଏ ଟାର୍ଗେଟ କରିଥିଲା, କିଏ ତାଙ୍କୁ ମର୍ଡର କରିବାକୁ ଚାହୁଁଥିଲା। And that is my promise.
ସ୍ୱୟଂଭୂକୁ କିଏ ମାରିବାକୁ ଆସିଥିଲା? ଏଇଟା କାହାର କାମ?
ଘରେ ଏସବୁ କଣ ହଉଛି ମୁଁ ତ କିଛି ହେଲେ ବୁଝିପାରୁନି।
ମୁଁ ତ କଳ୍ପନା ବି କରିପାରୁନି। ମୁଁ ତ କଳ୍ପନା କରିପାରୁନି ଯେ ଆମ ଘରେ ପୁଣି ଧାରୁଆ ଅସ୍ତ୍ର, ଡୁପ୍ଲିକେଟ ଚାବି। ବୈଦେହୀ, ଚାବିଟା ତୋ ରୁମରେ ଥିଲା ନା? ତୋ ରୁମରୁ ଚାବି ସିଏ ନେଇ ସ୍ୱୟଂଭୂର ରୁମକୁ ଯାଇ ତାକୁ ମାରିବାକୁ ଚେଷ୍ଟା କରୁଥିଲା।
ଏଥିରୁ ଏଇଟା କ୍ଲିୟର ଯେ ସ୍ୱୟଂଭୂ is very important.
ଆଉ କେହି ତାକୁ ହଟେଇ ଦେବାକୁ ଚାହୁଁଛି, କାରଣ ତା ସ୍ୱାର୍ଥରେ ବାଧା ପଡୁଛି ବୋଲି।
କିନ୍ତୁ କାହା ସ୍ୱାର୍ଥରେ ବାଧା ପଡୁଛି?
ତା ମାନେ ସ୍ୱୟଂଭୂକୁ ଯେ ମାରିବାକୁ ଚାହୁଁଥିଲେ ସେ ଏ ଘରେ ହିଁ ଅଛି। ଏଇ ମୁଖାଟା ପିନ୍ଧିଥିଲା, ପୁରା ମୁହଁଟା ଘୋଡ଼େଇ ହେଇଥିଲା। ଶେଷ ମୁହୂର୍ତ୍ତରେ ମୁଁ ଟ୍ରାପ୍ କରିବାକୁ ଚେଷ୍ଟା କରିଥିଲି, କିନ୍ତୁ ମୁଖାଟା ଛାଡ଼ି ପଳେଇଗଲା। ଆଚ୍ଛା, ରାଜନାଥ ଅଙ୍କଲ, ବୈଦେହୀ ଆଣ୍ଟି,
କଣ?
ସେ ଡୁପ୍ଲିକେଟ୍ ଚାବିଟା କାହା ରୁମ୍ରେ ରହେ?
ଆମ ରୁମରେ।
ଅଙ୍କଲଙ୍କ ଠାରୁ ସେ ଟିକେ ଡେଙ୍ଗା ହବ। ଆପଣ କଣ ପଳେଇ ଆସିଲେ ସେଠାରୁ?
କିଏ? ତମେ କଣ କହିବାକୁ ଚାହୁଁଛ? ମୁଁ ମୋ ଘରୁ କାହିଁକି ପଳେଇ ଯିବି? କାହିଁକି ପଳେଇ ଯିବି ମୁଁ ମୋ ଘରୁ?
କାହିଁକି ପଳେଇବେ ପଚାରୁଛନ୍ତି?
ବେଳେବେଳେ ମଣିଷ ନିଜ ଠାରୁ ହିଁ ପଳେଇଯିବାକୁ ଚାହେଁ, ଠିକ୍ ନା?
ତମେ ତମ ସୀମା ଲଙ୍ଘି ଯାଉଛ ଜାଗୃତି। ତମେ ମତେ ଚିହ୍ନି ନାହଁ, ତମେ ଜାଣିନାହଁ ମୋର କ୍ଷମତା କେତେ।
ପ୍ଲିଜ, ଆପଣ ମତେ ଧମକ ଦଉଛନ୍ତି କାହିଁକି? ମୁଁ ତ ଆପଣଙ୍କର ପୁତ୍ରବଧୂ।
Shut up! ପୁତ୍ରବଧୂ ମାନେନି ତମକୁ ପୁତ୍ରବଧୂ।
ଏଇ ଦେଖନ୍ତୁ, ଆପଣ ପୁଣି ଚିତ୍କାର କରୁଛନ୍ତି, ପୁଣି ବିପି ବଢିବ। କଣ ଦରକାର ଅନ୍ୟ ଉପରେ ରାଗ କରି ନିଜର ଦେହ ଖରାପ କରିବେ କାହିଁକି?
ଲୋକ ଜାଗୃତି, ଯା ଏଠୁ ଯାଅ।
ପୁତ୍ରବଧୂ ସହିତ ଏମିତି ବ୍ୟବହାର କରନ୍ତିନି। ଓ ଆଚ୍ଛା, ମୁଁ ଓଢ଼ଣା ଦେଇନି ବୋଲି, ସୁନା ବୋହୂଟିଏ ଭଳି ବ୍ୟବହାର କରିନି ବୋଲି?
କଣ କହିବାକୁ ଚାହୁଁଛ ତମେ? ମୁଁ ତମକୁ ପୁତ୍ରବଧୂ ହିସାବରେ ମାନି ପାରିବିନି।
କିନ୍ତୁ ମୁଁ ତ ଆପଣଙ୍କୁ ଶ୍ୱଶୁର ହିସାବରେ ମାନି ସାରିଛି। ଆଉ ବଡ଼ ଅପା ତ କହୁଛନ୍ତି ମୋର ଆଉ ସ୍ୱୟମ୍ଭୁଙ୍କର ବାହାଘର କରିବେ ସମସ୍ତଙ୍କ ସାମ୍ନାରେ, ଯେହେତୁ ବାହାଘର ସମୟରେ ଆପଣମାନେ ନଥିଲେ ସାକ୍ଷୀ ଭାବରେ, ସେଥିପାଇଁ।
ଏ ଘରକୁ କାହିଁକି ଆସିଛ? କାହିଁକି ଆସିଛ ଏ ଘରକୁ ତମେ?
ମୁଁ ଏଇ ରୁମକୁ ଆସିବାର ଗୋଟିଏ କାରଣ ଅଛି। ଆପଣଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ମିଶିକି ମୋଟ ଠିକ୍ କେତେ ଟଙ୍କା ହେଇପାରେ?
ତୁମ କଥା ମୁଁ ବୁଝିପାରୁନାହିଁ।
କାହିଁକି? ଆପଣଙ୍କର ସମ୍ପତ୍ତିର ପରିମାଣ ଘୋଷଣା କରିନାହାନ୍ତି, ସେଇଟା କେତେ ହେଇଥାଇପାରେ?
କଟକ ସହରର ପ୍ରଥମରେ ଥିବା ବେଶ କିଛି ଧନୀଙ୍କ ଭିତରେ ମୁଁ ଜଣେ, କିନ୍ତୁ ମୁଁ ତମକୁ ମୋ ଟଙ୍କାର ହିସାବ ଦବା ପାଇଁ ବାଧ୍ୟ ନୁହଁ।
ଓ, ତା ମାନେ ଟଙ୍କାର ପରିଣାମଟା ବହୁତ ବେଶୀ, ଠିକ୍ ନା? ଧରନ୍ତୁ ସେଇ ଟଙ୍କାକୁ ଆପଣଙ୍କ ଠାରୁ ଛଡ଼େଇ ନିଆଯାଏ, ତାହେଲେ ଆପଣ କଣ କରିବେ?
ଛଡ଼େଇ ନବ ମାନେ? କିଏ ଛଡ଼େଇ ନବ?
ଧରନ୍ତୁ ଆପଣଙ୍କର ଟଙ୍କାଟା କେହି ଛଡ଼େଇ ନେବେ।
Shut up! ମାରି ପକେଇବି ତାକୁ।
ଠିକ୍ ସେଇଆ, ଠିକ୍ ସେଇଆ। ସେଇ କାରଣରୁ ସ୍ୱୟମ୍ଭୁଙ୍କୁ ମାରିବାକୁ ଚେଷ୍ଟା କରାଯାଉଥିଲା।
ହଁ ମେହେନ୍ଦି।
ହଁ ଦେବୁ ଭାଇ।
ପ୍ରୀତି, କବାଟଟା ଟିକେ ବନ୍ଦ କରିଦେଲ।
ହଉ।
କିଛି ଖବର ପାଇଲ?
ସ୍ୱୟମ୍ଭୁ ବିଷୟରେ ଯେତିକି ଖବର ପାଇଲି, ସିଏ ଗୋଟେ ସେଇ ମୂକ ବଧିର ସ୍କୁଲରେ ଜଡ଼ିତ ଅଛି।
ଆଚ୍ଛା, କ'ଣ କରେ ସେଇଠି?
ସେଇ ବୁଝାବୁଝି କରେ, କିନ୍ତୁ ଜାଗୃତି ସେଇ ସ୍କୁଲଟାକୁ ଚଲାଏ।
ସେଇଟା କ'ଣ ଗୋଟେ ଏନଜିଓ?
ନା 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 ନା, ସେ କଥା ଜାଣିନି। ସେମାନଙ୍କର ରେଜିଷ୍ଟ୍ରେସନ କେମିତି ହେଇଛି ସେ କଥା କହିପାରିବିନି, କିନ୍ତୁ ସ୍ୱୟମ୍ଭୁ ସେଇଠି ଜାଗୃତି ସହିତ ଅଛି। ଆହୁରି କେତେଜଣ ଦିଦିମାନେ ବି ଅଛନ୍ତି। ସେମାନେ ମିଶି ମୂକବଧିରମାନଙ୍କୁ ଟ୍ରେନିଂ ଦିଅନ୍ତି। ଇନଫ୍ୟାକ୍ଟ କଣ୍ଢେଇ ବି ସେଇ ସ୍କୁଲକୁ ଯାଏ ଟ୍ରେନିଂ ନେବାକୁ ସାଇନ୍ ଲାଙ୍ଗୁଏଜ।
ତାହେଲେ ତ ମିଶୁନି।
କ'ଣ ମିଶୁନି? ଆରେ କ'ଣ ମିଶେଇବାକୁ ଚେଷ୍ଟା କରୁଛ ତମେ?
ଏଇ ସ୍ୱୟମ୍ଭୁ ଆମ ଘରେ ଆସିକି ରହିଛି, ଆଉ ମୋର ଅପା ମାନେ ଜାଗୃତି ବି ଏଇ ଘରେ ଆସି ରହିଛି। ଏଇଟା ହିଁ ମୁଁ ଆଦୌ ମିଶେଇ ପାରୁନି। ଜାଗୃତି ମାନେ ମୋ ଅପାକୁ ଛୋଟବେଳୁ ମୁଁ ଯେତିକି ଦେଖିଛି, ସିଏ କିନ୍ତୁ ହିଂସ୍କୁଟିଆ ନୁହେଁ।
ବାବା, ଏଇ କଥାଟା ତମେ କହୁଛ?
ହଁ, ମୁଁ କହୁଛି, ସେ ହିଂସ୍କୁଟିଆ ନୁହେଁ। ଛୋଟବେଳୁ ମୁଁ ତାକୁ ଦେଖିଛି, ବଡ଼ମାନଙ୍କର ସବୁବେଳେ ସେବା କରିଛି, ବହୁତ କେୟାର ନିଏ ମୋର ସେ।
ତା ସହିତ ସ୍ୱୟମ୍ଭୁର କ'ଣ ସମ୍ପର୍କ?
ସେଇଆ ହିଁ ତ ମୁଁ କହୁଛି। ସେଇ ସ୍ୱୟମ୍ଭୁ ଭାଇ ଆମ ଘରକୁ ଆସୁଥିଲେ, ଆଉ ସିଏ ହିଁ ଏକମାତ୍ର ମୋ ପାପା ଯାହାକୁ ଘରକୁ ଆଲାଉ କରୁଥିଲେ।
ତାପରେ?
ତାପରେ ମୋ ବାହାଘର ହେଇଗଲା। ମୁଁ ବାହା ହେଇକି ଏଇ ଘରକୁ ଆସିଲି, ଆଉ ତାର ଠିକ ପରେ ପରେ ସ୍ୱୟମ୍ଭୁ ଭାଇ ଆଉ ଅପା ଏଇ ଘରକୁ ବାହା ହେଇ ଚାଲି ଆସିଲେ। ଏଇ କଥାଟା ମିଶୁନି।
କାହିଁକି?
ପାପା ଠିକ କହୁଥିଲେ, ଜାଗୃତି ସହିତ ଏଇ ପରିବାରର କୌଣସି ସମ୍ପର୍କ ନାହିଁ। ଆଉ ବାକି ରହିଲା ସ୍ୱୟମ୍ଭୁ, ତାହେଲେ କ'ଣ ସ୍ୱୟମ୍ଭୁ ସହିତ ଏଇ ପରିବାରର କୌଣସି କନେକ୍ସନ ଅଛି?
ନା ନା, ହେଲେ ସେମିତିଆ ଖବର ମୁଁ ତ କିଛି ବି ପାଇନି।
ସ୍ୱୟମ୍ଭୁ ଭାଇଙ୍କର ବାପା କିଏ, ମା କିଏ, ସେ ବିଷୟରେ କିଛି ଜାଣିଛ ତମେ?
ତମେ କଣ କହୁଛ ମୁଁ ବୁଝିପାରୁନାହିଁ।
କାହିଁକି ବୁଝିପାରୁନାହାନ୍ତି? ଆପଣଙ୍କର ଯେତିକି ସମ୍ପତ୍ତି ସେଟା ମୋଟାମୋଟି ବଡ଼ ଅପା ଉତ୍ସବ ମଧ୍ୟରେ ବଣ୍ଟାବଣ୍ଟି ହେଇଥିବ, ମାନେ ଯେମିତି will feel ହେଇଥିବ ନା କଣ? ଏବେ ଜଣେ ବଡ଼ ଭାଗିଦାର ଆସିଯାଇଛି, ଆପଣଙ୍କର ବଡ଼ ପୁଅ ସ୍ୱୟମ୍ଭୁ। ଏବେ ତାଙ୍କୁ ବି ଯଦି ସମ୍ପତ୍ତିରେ ଭାଗ ଦେବାକୁ ପଡ଼ିବ, ତାହେଲେ ମାନେ ଏତେ ଗୁଡ଼ିଏ ଟଙ୍କା ଦେବା ବଦଳରେ ମାରିଦେବାଟା ବହୁତ ବେଶୀ ଇଜି ହବନି?
Shut up! I say get out! Get out from here!
Okay,
Get out from here!
Cool cool, ଚାଲି ଯାଉଛି। ଏଇ ନିଅନ୍ତୁ ଆପଣଙ୍କର ବିପିର ଟ୍ୟାବଲେଟ୍ ଆଉ ପାଣି।
ମାନେ?
ମାନେ ଏମିତି ଅନେକ ପ୍ରଶ୍ନ ଉଠିବ, ବାରମ୍ବାର ଆପଣ ଚିତ୍କାର କରିବେ, ବିପି ବଢ଼ିବ। ତେଣୁ keep yourself healthy sir, sorry father in law. କିଏ ସେଠି? କିଏ ସେଠି? ରୁହ। ତମେମାନେ ଏଠି? ତମେମାନେ ଏଠି କଣ କରୁଛ?
ଆକ୍ଚୁଆଲି ମାନେ ଗୋଟେ କଥା କହିବାର ଥିଲା।
କୋଉ କଥା କହିବାର ଥିଲା?
ନା ମାନେ ଟିକେ ଏକାନ୍ତରେ କଥା ହେଇଥାନ୍ତେ।
ଆସ।
ବାବା, ଗୋଇନ୍ଦାଗିରି କରୁଛ ନା କଣ?
ଏମିତିରେ ଝିଅମାନେ ତ ଗୋଇନ୍ଦାଗିରି କରନ୍ତି, ଜନ୍ମରୁ ତ ଝିଅମାନଙ୍କର ଗୋଇନ୍ଦାଗିରି ଅଭ୍ୟାସ ଥାଏ।
ଗୋଇନ୍ଦାଗିରି କରୁଛ କର, ହେଲେ ଦେଖିବ ଯେମିତି ଚୋରି କରି ଜାଗୃତିକୁ ଫସାଇବାକୁ ଚାହୁଁଥିଲ ସେମିତି ନ ହଉ ଯେ ସ୍ୱୟମ୍ଭୁକୁ ହତ୍ୟା କରିବାକୁ ଚାହୁଁଥିବା ପଛରେ ତମମାନଙ୍କର କାହାର ହାତ ଅଛି।
ଉତ୍ସବ!
This is very bad Utsav. ମୁଁ ଏ କଥା ତୋ ପାଖରୁ କେବେ ଏକ୍ସପେକ୍ଟ କରିନଥିଲି। ଆଚ୍ଛା, ତୁ ତୋ ସ୍ତ୍ରୀ ପାଖାପାଖି ରହିବୁ, ସପୋର୍ଟ କରିବୁ, ଆଉ ତୁ ତା ବିରୁଦ୍ଧରେ ଯେ ଏମିତି କଥା କହୁଛୁ।
ହଁ କହୁଛି, କହୁଛି। ତାର କାରଣ ତମକୁ ଆଉ ପ୍ରୀତି ଅପାକୁ ମୁଁ ଭଲ ଭାବରେ ଚିହ୍ନିଛି। ମେହେନ୍ଦୀର ମୁଣ୍ଡ ଯେତିକି ସୁସ୍ଥ ଅଛି ସେଇଟାକୁ ତମେ ମାନେ ଖାଇବ ଆଉ ଖାଇକି ବର୍ବାଦ କରିଦବ। ଦେଖ, ମୁଁ ତମକୁ ଆଉ ଥରେ ସଜେସନ ଦଉଛି, ପୁଣି ଥରେ ସଜେସନ ଦଉଛି। ହେଇପାରେ ମୁଁ ବହୁତ ଖରାପ ପିଲା, ତମ ମତରେ ମୁଁ ବହୁତ ଖରାପ ପିଲା। ମୋର ବହୁତ ଗର୍ଲଫ୍ରେଣ୍ଡସ୍ ଥିଲେ, ମୁଁ ଡ୍ରିଙ୍କସ୍ କରୁଥିଲି, ମୋର ନାଇଟ୍ ଆଉଟ୍ସର ଅଭ୍ୟାସ ଥିଲା, ସବୁ କିଛି କରୁଥିଲି ମୁଁ। ହେଲେ ବିଶ୍ୱାସ କର, କେବେ ବି ନା ମୁଁ ନିଜର ନାକ କାଟି ଅନ୍ୟର ଯାତ୍ରା ଭଙ୍ଗ କରିନି।
କଣ ହେଇଛି କଣ କୁହ, କୋଉ କଥା କଣ ହେଲା କହୁନ?
ତମେ ଯଦି ତାକୁ ଏଇ ଭାବେ ପଚାରିବ ତାହେଲେ ସେ ତ ଡରିବ ହିଁ ନା।
ଆଚ୍ଛା କୁହ, କଣ କହୁଛ?
ନା ମାନେ ସିଏ ସେତେବେଳେ ସମସ୍ତଙ୍କ ସାମ୍ନାରେ କହିପାରିଲାନି, କିନ୍ତୁ ସେ କାଲି ରାତିରେ ଫୋନ କରିବାକୁ ବାହାରକୁ ଆସିଥିଲା।
ହଁ ତ?
ଆରେ କହୁନୁ।
ହଁ, କାଲି ରାତିରେ ଯେତେବେଳେ ଫୋନ୍ କରିବାକୁ ବାହାରକୁ ଆସିଥିଲି, ସେତେବେଳେ ମୁଁ ଘରୁ ବାହାରି ସେଇ ଦି ତାଲାର ଲବିରେ ଥିଲି, ସେଇ ଯୋଉ ସିଢ଼ିକୁ ଲାଗିକି ଯୋଉ ଲବିଟା। ସେତେବେଳେ ମୁଁ ଦେଖିଥିଲି ତମ ଘର ଭିତରକୁ କିଏ ଜଣେ ପଶିଲା।
ପଶିବାର ଦେଖିଛ, ବାହାରିବାର ଦେଖିନ?
ନା ମାନେ ବାହାରିବାର ମାନେ ନା, ମୁଁ କାହାକୁ ବାହାରିବାର ଦେଖିନି।
ମିଛ କଥା କହୁଛ ତମେ, ତମେ ମିଛ କଥା କହୁଛ। ତମେ ଯେତେବେଳେ ଦେଖିଲ ଜଣେ ଲୋକ ଘର ଭିତରକୁ ପଶୁଛି, ତମେ ନିଶ୍ଚୟ ଜାଣିବାକୁ ଚେଷ୍ଟା କରିଥିବ, ତମେ ବୁଝିବାକୁ ଚେଷ୍ଟା କରିଥିବ ଲୋକଟା କିଏ ବୋଲି। ତମେ ଯୋଉଭଳି ସେନ୍ସିବୁଲ ଝିଅ, ଆମ ଭଳି ଆଧୁନିକ ଝିଅମାନେ ଯେକୌଣସି ଝିଅ ହେଲେ ବି ଜାଣିବାକୁ ଚେଷ୍ଟା କରିଥାନ୍ତା ଲୋକଟା କିଏ ବୋଲି, କିଏ ଏତେ ରାତିରେ ମୁହଁରେ ମୁଖା ପିନ୍ଧିକି ଘର ଭିତରକୁ ପଶୁଛି।
ହଁ, ବାହାରିବାର ଦେଖିଛି।
ତାହେଲେ ଲୋକଟା କିଏ?
କେମିତି ଦେଖିଥାନ୍ତି? ଲୋକଟା ତ ମୁଖା ପିନ୍ଧିଥିଲା।
ମିଛ କଥା କହୁଛ ତମେ। ସେଇ ଲୋକଟା ମୁଖା ପିନ୍ଧିନଥିଲା, କାରଣ ମୁଖାଟା ମୋ ହାତକୁ ଚାଲି ଆସିଥିଲା।
ତା ମାନେ ତମେ ତା ମୁହଁ ଦେଖିଥିଲ। କୁହ, କୁହ, ଲୋକଟା କିଏ ଥିଲା? କୁହ, ଉତ୍ତର ଦିଅ, କୁହ, ଲୋକଟା କିଏ ଥିଲା?
ଏସବୁ କରନି ପ୍ଲିଜ, ଏସବୁ କରନି। ତମକୁ ଏସବୁ ଶୋଭା ଦଉନି। ଏମାନଙ୍କ ଭଳିଆ ଖରାପ ମାନସିକତା ଥିବା ଲୋକଙ୍କ ସହିତ ମିଶି ତୁମେ ମୋର ଆଉ ତମର ସମ୍ପର୍କକୁ ନଷ୍ଟ କରନି।
ଆମେ ଯଦି ଖରାପ ଲୋକ, ତାହେଲେ ତୁ କଣ?
ମାନେ?
ମାନେ ତୁ ଆଉ ତୋ ପରିବାର ଲୋକ ସମସ୍ତେ ତ ସିଆଣା।
ଏ ପ୍ରୀତି, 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 ମୁଣ୍ଡ ଗରମ କର ନା, ମୁଣ୍ଡ ଗରମ କର ନା।
ମୁଣ୍ଡ ଗରମ କରିବିନି ମାନେ? ହେଁ, ସିଏ ବହୁତ ବଡ଼ ବଡ଼ କଥା କହିଲାଣି। ସିଏ କଣ ମେହେନ୍ଦୀକୁ ଏକଥା କହିଛି ଯେ ଇଣ୍ଟରୋଗେସନ ପାଇଁ ତାକୁ ଉଠେଇ ନେଇଯାଇଥିଲେ?
କଣ?
ହଁ, ଇଣ୍ଟରୋଗେସନ ପାଇଁ ତାକୁ ନେଇଯାଇଥିଲେ। ଆଉ ସେ ଜ୍ୟାସ୍ ସାମଲ ବୋଲି କେହି ଜଣେ ଅଛି ଯେ ତା ପଛରେ ସବୁ କାମ ଛାଡ଼ି ପଡ଼ିଯାଇଛି ସାପ ନେଉଳ ଭଳିଆ। ସିଏ ପୁଣି କହୁଛି ବଡ଼ ବଡ଼ କଥା। ଦି ବେଳା ଥାନାକୁ ଯାଉଛୁ ଆସୁଛୁ, ତୁ ପୁଣି ଆମକୁ ଦୋଷ ଦଉଛୁ। ଚାଲୁଣି କହୁଛି ଛୁଞ୍ଚିକୁ। ଚାଲିଲ ଏଠୁ, ଚାଲ।
ସ୍ୱୟମ୍ଭୁର ସବୁ ଖବର ତୁମେ ପାଇଯିବ, ଚିନ୍ତା କର ନା। ଚାଲ।
ତମେ ତାକୁ ଏମିତି ବାଧ୍ୟ କରିପାରିବନି। ଚାଲ ଚାଲ ଏଇଠୁ। ନ ଜାଣି ନ ଶୁଣି କହି ଚାଲିଛନ୍ତି। କିଛି ଦେଖିନି ସେ, କିଛି ବି ଦେଖିନି, କାହାର ଫେସ୍ ଦେଖିନି। ଚାଲ ଚାଲ ଏଇଠୁ।
That's great. ସାଇନାଙ୍କ ଏକ୍ସପ୍ରେସନ କହୁଛି ଯେ ସେ ନିଶ୍ଚୟ କାହାକୁ ଦେଖିଛନ୍ତି। ଯଦିଓ ବା ସେ କାହାକୁ ଦେଖିଛନ୍ତି, ତାହେଲେ ସେ ଏବେ ବି ତାକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। କାହିଁକି? ଆଉ ସେଇ ଲୋକଟା ବାହାରକୁ ବି ଯାଇନି। ତା ମାନେ ପରିବାର ଭିତରୁ କେହି ସ୍ୱୟମ୍ଭୁଙ୍କୁ ମାରିବାକୁ ଚେଷ୍ଟା କରୁଛନ୍ତି। ମାନେ ସ୍ୱୟମ୍ଭୁଙ୍କ ଉପରେ ପୁଣି ଥରେ ଆଟାକ୍ ହବ।
ତମକୁ ପୋଲିସ ନେଇଯାଇଥିଲା ଜେରା କରିବା ପାଇଁ? ତମେ, ତମ ବାପା, ତମ ମା ସମସ୍ତେ ମତେ ଲୁଚେଇଥିଲ। ଏମିତିକି କୌଶିକୀ ମହାନ୍ତି ମଧ୍ୟ। କଣ ହେଲା ଉତ୍ସବ? କିଛି କଥା କହୁନ କାହିଁକି? ଉତ୍ତର ଦିଅ। ଆନ୍ସର ମି।
ନା, ମାନେ ସେଇଟା କଥା କଣ କି
ମତେ କେବଳ ଉତ୍ତରଟା ଦରକାର। କିଛି କଥା କାହିଁକି ବାହାରୁନି ତମ ପାଟିରୁ? ତା ମାନେ ତମେ ଜଣେ ଅପରାଧୀ, କ୍ରିମିନାଲ।
ମେହେନ୍ଦି!
ଏଇ, ହାତ ଉଠେଇବନି। ହାତ ଉଠେଇଲେ ମୁଁ ଏଇ ହାତକୁ ଭାଙ୍ଗିଦେବି। ଇଏ ମୁଁ କୋଉଠିକି ଆସିଯାଇଛି? ଯାହା ସହିତ ସଂସାର କରିବାକୁ ଆସିଥିଲି ସିଏ ପୁଣି। ବହୁତ ବଡ଼ ଖେଳ ଚାଲିଛି। ବହୁତ ବଡ଼ ଲୋକ ଏମାନେ, ବହୁତ ବଡ଼ କମ୍ପାନୀ, ନାମୀ ନ୍ୟୁଜ୍ ପେପର, କିନ୍ତୁ ଭିତରେ ଅନେକ କିଛି ଲୁଚି ରହିଛି ପରଦା ପଛରେ। ଏଥର ପରଦା ଉଠେଇବାକୁ ପଡ଼ିବ। ୱେଟ୍ ଉତ୍ସବ ମହାନ୍ତି, ମୁଁ ଛାଡ଼ିବିନି, ଛାଡ଼ିବିନି ମୁଁ।
ବୈଦେହୀ, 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 ମୁଁ ବାହାରିଲି।
କେତେବେଳେ ଆସିବ?
କୌଶିକୀ ତ ଅଫିସରୁ ଫୋନ କରିଥିଲା। ସେ ଅଫିସରୁ ଚାଲିଯିବ ସିଧା ଏୟାରପୋର୍ଟ, ଆଉ ସେଇଠୁ ମୁମ୍ବାଇ।
ଏ ମା, କେବେ ଫେରିବ?
ଦିନେ ଦି ଦିନ ଭିତରେ ଚାଲି ଆସିବ। ମୁଁ ବାହାରୁଛି, ମୋର ଲେଟ୍ ହେଇଗଲାଣି।
ଆପଣଙ୍କ ସହିତ କିଛି କଥା ହେଇପାରିବି?
ସରି, ମୋର ସମୟ ନାହିଁ।
ବୋଧହୁଏ ସମୟଟା ହେଲେ ଭଲ ହୁଅନ୍ତା।
ବାବା, ତମ କଥାରେ ତ ଧମକର ସ୍ୱର ଅଛି।
ମୁଣ୍ଡ ଗରମ କରନା। ତମେ ଏମିତି କାହିଁକି କଥା ହଉଛ? ତମ କଥାର ଟୋନ୍ ତ ମତେ ମୋଟେ ଭଲ ଲାଗୁନି। ଗୁରୁଜନମାନଙ୍କ ସହିତ ଏମିତି କଥା ହୁଅନ୍ତିନି ଜାଗୃତି। ଯିଏ ତମକୁ ଏ ଘରେ ରହିବାକୁ ଦେଇଛନ୍ତି, ଖାଇବାକୁ ଦେଇଛନ୍ତି, ନାନା ପ୍ରକାରେ ତମକୁ କୋଅପରେଟ୍ କରିଛନ୍ତି, ତାଙ୍କ ସହିତ ତମେ କାହିଁକି ଏମିତି ବ୍ୟବହାର କରୁଛ ମୁଁ କିଛି ବୁଝିପାରୁନି।
ଏତେ କିଛି ହବା ପରେ ତମେ ବି ଯେ କାହିଁକି ସେମାନଙ୍କୁ ରହିବାକୁ ଦେଇଛ, ମୁଁ ବୁଝିପାରୁନି। ମତେ ସବୁ କଥା ଗୁଡ଼ା କେମିତି ରହସ୍ୟମୟ ଲାଗୁଛି, ବୁଝିଲ?
ଏ ଶୁଣ, ପ୍ଲିଜ ପ୍ଲିଜ ପ୍ଲିଜ, ଏଇ ଏବେ ଅଫିସ ବାହାରିବା ସମୟରେ ମତେ ଜମା ବୋର କରନା, ବିରକ୍ତ କରନା। ଆଜି ବହୁତ ଗୁଡାଏ ମିଟିଂ ଅଛି। ଆରେ ଇଏ ସବୁ ବେକାର କଥା, ସବୁ ଅନନେସେସରି। ଆରେ ଏସବୁ ଘର ଭିତରର କଥା ଅଫିସ କାମରେ ବାଧା ଦେଇଥାଏ।
ଆପଣଙ୍କର ସେଇ ସିସିଟିଭି ଫୁଟେଜ ଗୁଡିକ ମିଳିପାରିବ?
ସେ ବିଷୟରେ ଡିସିସନଟା ଦବ କୌଶିକୀ ମହାନ୍ତି, ଅଣ୍ଡରଷ୍ଟାଣ୍ଡ? ବୁଝିପାରିଲ ତ? ତା ସହିତ କଥା ହବ।
ସିଏ ତ ଏବେ ଫ୍ଲାଇଟ୍ରେ, ଏତେବେଳକୁ ହୁଏତ ତାଙ୍କ ଫ୍ଲାଇଟ୍ ବି ଛାଡ଼ି ଦେଇଥିବ।
ତମେ କେମିତି ଜାଣିଲ?
ଯାହା ବିଷୟରେ ଖବର ନେବାର ଇଚ୍ଛା ଥିବ ତାଙ୍କ ବିଷୟରେ ସବୁ ଖବର ନିଆଯାଇପାରିବ। ସେ ମୁମ୍ବାଇ ଯାଇଛନ୍ତି। ମୁମ୍ବାଇରେ ଯାଇ ଗୋଟେ ବିଖ୍ୟାତ 5 ଷ୍ଟାର ହୋଟେଲରେ ସେ ରହିବେ। ତାଙ୍କର କେତେଟା ମିଟିଂ ଅଛି, କାହା କାହା ସହିତ ମିଟିଂ ଅଛି, ସବୁ କଥା ଜଣାଅଛି ମୋତେ।
ଗୋଟେ ମିନିଟ୍, ତମେ କିଏ କୁହ ତ? ଆମ ଘରକୁ କାହିଁକି ଆସିଛ? ଆଉ କୌଶିକୀ ସମ୍ପର୍କରେ ତମର ଏତେ ଆଗ୍ରହ?
ଆଗ୍ରହ ରହିବନି? ଯିଏ ଏ ଘରର ଡ୍ରଇଂ ରୁମ୍ରେ ଛିଡ଼ା ହେଇକି ମୋତେ ବାହା କରେଇବେ, ତାଙ୍କ ପ୍ରତି ଆଗ୍ରହ ରହିବନି?
ଏଇ stop it, just stop it.
କଣ ହଉଛି ଏଠି? ତମେ କଣ୍ଟିନ୍ୟୁଅସଲି ଏମିତି ଡିଷ୍ଟର୍ବ କାହିଁକି କରୁଛ?
ମୁଁ କୋଉଠୁ ଡିଷ୍ଟର୍ବ କରୁଛି? ମୁଁ ତ ସମସ୍ତଙ୍କୁ ଏଠି ହେଲ୍ପ କରୁଛି। ତାଙ୍କ ଗାଡ଼ିରେ ମୁଁ ଲଞ୍ଚ ବ୍ୟାଗ୍ ରଖେଇ ଦେଇଛି, ଡ୍ରାଇଭରକୁ କହିଦେଇଛି ସ୍ନାକ୍ସ ଆଉ ଲଞ୍ଚ ବି ଦେଇଦେବା ପାଇଁ।
ମୋ ପାଇଁ ତମର ଆଦୌ ଚିନ୍ତା କରିବା ଦରକାର ନାହିଁ।
ଆପଣ ପରା ମୋର ଶ୍ୱଶୁର ହେବେ, ଚିନ୍ତା ନ କଲେ କଣ ହବ?